ପରିମଳ କର୍ମଚାରୀଙ୍କ ସୁରକ୍ଷାକୁ ସରକାରଙ୍କ ଗୁରୁତ୍ୱ। ଦୁର୍ଘଟଣାରେ ମିଳିବ 10 ଲକ୍ଷ ଟଙ୍କାର ଜୀବନ ବୀମା। ଅଗଷ୍ଟ ୪ର୍ଥ ଶନିବାରକୁ ଗରିମା ଦିବସ ଘୋଷଣା। ଏବେ ରାଜ୍ୟରେ କାମ କରୁଥିବା ପରିମଳ କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିଲେ ରାଜ୍ୟ ସରକାର। ସରକାର ଦେଲେ ପରିମଳ କର୍ମଚାରୀଙ୍କ ସୁରକ୍ଷା ଓ ସମ୍ମାନକୁ ଗୁରୁତ୍ୱ। ଶୂନ ଜୀବନହାନି ଲକ୍ଷ୍ୟ ନେଇ ଭୁବନେଶ୍ୱରରେ ଆୟୋଜିତ ହୋଇଛି ଦ୍ୱିତୀୟ ଜାତୀୟ ଗରିମା କନକ୍ଲେଭ 2026। ଆଧୁନିକ ଜ୍ଞାନକୌଶଳ ଓ ଯନ୍ତ୍ରପାତିର ବ୍ୟବହାର ମାଧ୍ୟମରେ ପରିମଳ କର୍ମଚାରୀଙ୍କ ଜୀବନ ସୁରକ୍ଷିତ କରିବା ଉପରେ ଦିଆଯାଇଛି ଗୁରୁତ୍ୱ। ଏଥିସହ ପରିମଳ କର୍ମଚାରୀଙ୍କ ପାଇଁ 10 ଲକ୍ଷ ଟଙ୍କାର ଜୀବନ ବୀମା ଓ ପ୍ରତିବର୍ଷ ଅଗଷ୍ଟ ୪ର୍ଥ ଶନିବାରକୁ ଗରିମା ଦିବସ ଭାବେ ପାଳନ ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମ୍ୟାନହୋଲ ହେଉ କି ସେପ୍ଟିକ୍ ଟ୍ୟାଙ୍କ, ଅସୁରକ୍ଷିତ ଭାବେ ଭିତରକୁ ପଶି ସଫେଇ କାର୍ଯ୍ୟ କରିବାର ଦିନ ଏବେ ଶେଷ। ପରିମଳ କର୍ମଚାରୀଙ୍କ ଜୀବନର ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇଛନ୍ତି ରାଜ୍ୟ ସରକାର। ଶୂନ ଜୀବନହାନି ଲକ୍ଷ୍ୟରେ ଆୟୋଜିତ ଦ୍ୱିତୀୟ ଜାତୀୟ ଗରିମା କନକ୍ଲେଭ 2026ରେ ପରିମଳ କାର୍ଯ୍ୟରେ ଆଧୁନିକ ଜ୍ଞାନକୌଶଳର ବ୍ୟବହାର ଉପରେ ଦିଆଯାଇଛି ଗୁରୁତ୍ୱ। ମ୍ୟାନହୋଲ ଓ ସେପ୍ଟିକ୍ ଟ୍ୟାଙ୍କ ସଫେଇ ପାଇଁ ଆଧୁନିକ ଯନ୍ତ୍ରପାତି ବ୍ୟବହାର ସହ ପରିମଳ କର୍ମଚାରୀଙ୍କୁ ଦିଆଯାଉଛି ସ୍ୱତନ୍ତ୍ର ତାଲିମ।
ସଫେଇ କାର୍ଯ୍ୟରେ ନିୟୋଜିତ କୌଣସି କର୍ମଚାରୀ ଯେପରି କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁ ଅଥବା ଦୁର୍ଘଟଣାର ଶିକାର ନ ହୁଅନ୍ତୁ, ତା ଉପରେ ଏହି କର୍ମଶାଳା ଏ 2 ଦିନ ଧରିକରି କାର୍ଯ୍ୟକ୍ରମ ଅଛି ଏବଂ ଏହା ଉପରେ ବିସ୍ତୃତ ଓଡ଼ିଶା ସମେତ ସାରା ଭାରତବର୍ଷରୁ ଆସିଥିବା ଯେଉଁମାନେ ଇଏ ପରିମଳ, ଯେଉଁମାନେ ଜିରୋ ଲେଭେଲରେ କାମ କରନ୍ତି ଏବଂ ସେମାନଙ୍କୁ ଯେଉଁମାନେ ମନିଟରିଂ କରନ୍ତି ଏବଂ ସମସ୍ତ ପ୍ରକାରର କର୍ମଚାରୀମାନଙ୍କର ଦ୍ୱାରା ଇଏ ଗୋଟେ ସମନ୍ୱିତ ଇଏ ୱାର୍କସପ୍ ଆଜି ଆରମ୍ଭ ହେବା ପାଇଁ ଯାଉଛି। ଏହି କର୍ମଶାଳାର ଆଲୋଚନାରୁ ନିଶ୍ଚିତ ଭାବରେ ସବୁଠାରୁ ବଡ଼ କଥା ହେଉଛି ଯେ ମିଶନ ଜିରୋ, ଅର୍ଥାତ୍ ଯେଉଁମାନେ କାମ କରୁଛନ୍ତି, ଅନେକ ସମୟରେ ସେମାନଙ୍କର ଜୀବନ ସୁରକ୍ଷିତ ରୁହେ ନାହିଁ ଏବଂ ସେଥିପାଇଁ ଅନେକ ସମୟରେ ଗୋଟିଏ ଭୟଭୀତ ଏବଂ ଗୋଟିଏ ବଡ଼ ସମସ୍ୟା ସରକାରଙ୍କ ପାଖରେ ମଧ୍ୟ ଚ୍ୟାଲେଞ୍ଜ ହେଇକରି ଆସିଥାଏ। ଏଣୁ ଏବେ ଆଧୁନିକ ମେସିନ୍ ସାହାଯ୍ୟରେ ସେମାନେ ତାକୁ ବ୍ୟବହାର କରିବେ, ତାଙ୍କୁ ଟ୍ରେନିଂ ଦିଆଯିବ ଏବଂ କିଭଳି ଭାବରେ ସେମାନେ ନିଜର ଜୀବନକୁ ରକ୍ଷା କରିପାରିବେ, କେଉଁଭଳି ଭାବରେ କେଉଁ ଲାଟ୍ରିନ୍ ଟାଙ୍କିରେ କେଉଁ ପ୍ରକାରର ପରିସ୍ଥିତି ଅଛି, କେଉଁ ପ୍ରକାରର ଗ୍ୟାସ୍ ସେଠି ଅଛି, ତାହାଦ୍ୱାରା ସେମାନଙ୍କର ଜୀବନକୁ ବିପଦ ପକାଇବ କି, ଏହାର ସବୁ ଆଧୁନିକ ମେସିନ୍ ବାହାରିଛି ଏବଂ ସେଥିରେ ସେ ତା'ର ସିଗ୍ନାଲ ଦେବ ଯେ ଏଥିରେ ବିଷାକ୍ତ ଗ୍ୟାସ୍ ଅଛି, ଯାହା ସଂସ୍ପର୍ଶରେ ଆସିଲେ ସେମାନେ ମୃତ୍ୟୁମୁଖରେ ପଡ଼ିବେ ଏବଂ ତୁରନ୍ତ ତାର ପ୍ରତିକାର ମଧ୍ୟ କରାଯାଇ ପାରିବାର ଏଇ ଯେଉଁ ମେସିନ୍ ସାହାଯ୍ୟରେ ଆଜି ତାକୁ ଆଧୁନିକତାର ସହିତ କାମ କରାଯାଉଛି ଏବଂ ସମ୍ପାଦନ କରାଯାଇପାରୁଛି।
କେବଳ ସୁରକ୍ଷା ନୁହେଁ, ପରିମଳ କର୍ମଚାରୀଙ୍କ ସାମାଜିକ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସ୍ୱଚ୍ଛତା କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କ ପାଇଁ ଜୀବନ ବୀମା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପରିମଳ କାର୍ଯ୍ୟ ସମୟରେ ହେଉ କିମ୍ବା ଅନ୍ୟ କୌଣସି ଦୁର୍ଘଟଣାରେ କର୍ମଚାରୀଙ୍କ ମୃତ୍ୟୁ ହେଲେ ପରିବାରକୁ ମିଳିବ 10 ଲକ୍ଷ ଟଙ୍କାର ଜୀବନ ବୀମା। ଏଥିପାଇଁ ପରିମଳ କର୍ମଚାରୀଙ୍କ ସମ୍ମାନ ପାଇଁ ବଡ଼ ଘୋଷଣା। ପ୍ରତିବର୍ଷ ଅଗଷ୍ଟ ମାସର ଚତୁର୍ଥ ଶନିବାରକୁ ପାଳନ କରାଯିବ ଗରିମା ଦିବସ।
ଆପଣମାନେ ଜାଣିଛନ୍ତି, ଓଡ଼ିଶା ସରକାର ଆମର ସ୍ୱଚ୍ଛ କର୍ମୀମାନଙ୍କ ପାଇଁ, ପ୍ରମୁଖ ସ୍ୱଚ୍ଛ କର୍ମୀମାନଙ୍କ ପାଇଁ ସବୁବେଳେ ସଂକଳ୍ପବଦ୍ଧ। ସେ ପାଇଁ ଗରିମା କାର୍ଯ୍ୟକ୍ରମ ଅନ୍ତର୍ଗତ ଆମେ ସେମାନଙ୍କର ସମ୍ମାନ ହେଉ ୟା ସେମାନଙ୍କ ପାଇଁ ଆର୍ଥିକ ସୁବିଧା ହେଉ ୟା ସେମାନଙ୍କ ପାଇଁ ସାମାଜିକ ସୁରକ୍ଷା ହେଉ, ଏ ଦିଗରେ ବହୁତ ଗୁଡ଼ିଏ ଆକ୍ଟିଭିଟିସ୍କୁ ହାତକୁ ନିଆହେଇଛି। କେବଳ ଆମେ ଗୋଟେ କାର୍ଯ୍ୟକ୍ରମ ହିସାବରେ ନାହିଁ, ଏଇଟା ଗୋଟେ ସହଭାଗିତାରେ ଗୋଟେ ଆନ୍ଦୋଳନ ହିସାବରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ସାଙ୍ଗରେ, ନମସ୍ତେ କାର୍ଯ୍ୟକ୍ରମ ସାଙ୍ଗରେ ଏଇଟା ମିଶିକି ଆମେ କାମ କରିବାକୁ ଚାହୁଁଛୁ।
ଆମର ଉଦ୍ଦେଶ୍ୟ ହେଲା କି ଯେମିତି 100% ମେକାନାଇଜେସନ୍ ଆକ୍ଟିଭିଟିସ୍ ହଉ, ଯେ ଦ୍ୱାରା ଆମର ପରିମଳ କାର୍ଯ୍ୟରେ ଯେ ଅଛନ୍ତି ଆମର ଭାଇ ଭଉଣୀମାନେ, ସେମାନଙ୍କ ପାଇଁ କୌଣସି ହିସାବରେ ଅସୁବିଧା ନା ହଉ। ପ୍ରତିବର୍ଷ ଆମେ ଗୋଟେ ସଂକଳ୍ପ ନେଇଛୁ।
ଗରିମା କନକ୍ଲେଭରେ ଓଡ଼ିଶା ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି କେନ୍ଦ୍ର ସାମାଜିକ ନ୍ୟାୟ ମନ୍ତ୍ରଣାଳୟର ସଚିବ ସୁଧାଂଶୁ ପନ୍ତ। ପରିମଳ କାର୍ଯ୍ୟରେ ମିଶନ ଶୂନ ହାସଲ କରିବା ସହ ସଫେଇ କର୍ମଚାରୀଙ୍କ ସୁରକ୍ଷା ଓ ସମ୍ମାନ ପାଇଁ ଓଡ଼ିଶା ଉଦାହରଣ ସୃଷ୍ଟି କରିବ ବୋଲି କହିଛନ୍ତି ସେ। କେନ୍ଦ୍ର ସରକାରଙ୍କ ନମସ୍ତେ କାର୍ଯ୍ୟକ୍ରମକୁ ରାଜ୍ୟର ଗରିମା ସହ ଯୋଡ଼ି ବିଭିନ୍ନ ବିଭାଗକୁ ସାମିଲ କରାଯାଇଥିବାରୁ ଏହି ପଦକ୍ଷେପ ସଫଳ ହୋଇଥିବା କହିଛନ୍ତି କେନ୍ଦ୍ର ସଚିବ।
उड़ीसा गवर्नमेंट ने जो गरिमा स्कीम लॉन्च की है और गरिमा मिशन ज़ीरो के आज नेशनल लेवल कॉन्फ्रेंस किया है, बहुत ही सराहनीय कदम है। और उड़ीसा ने एक तरह से लीड ली है पूरे कंट्री में। गरिमा जैसी स्कीम लॉन्च की, नेशनल लेवल पे भी स्कीम चलती है, नमस्ते स्कीम, जिसमें हमारे सफाई मित्रों को, सैनिटेशन वर्कर्स को और सेप्टिक टैंक वर्कर्स को, हमारे वेस्ट पिकर्स, रैग पिकर्स, जिनको अब हम स्वच्छता सारथी कहते हैं, उनके सम्मान के लिए, उनकी सुरक्षा के लिए, उनकी गरिमा के लिए विभिन्न प्रकार की लाभार्थी योजनाएं चलती हैं। और उड़ीसा ने अपनी स्टेट की स्कीम उन्हीं के लिए लागू की और बहुत उनको लाभ भी दिया, उनके सुरक्षा के लिए भी उपाय किए और सभी नगर पालिकाओं में उसको लागू करके अपने सफाई मित्रों को प्रेरित किया। और यहाँ पर पिछले 2 सालों में सीवरेज लाइन और सेप्टिक टैंक के कारण ज़ीरो डेथ हुई है। तो देश में भी हमारा प्रयास यही है कि ज़ीरो डेथ का टारगेट हम पूरे देश में पहुंच सकें।
ପରିମଳ କର୍ମଚାରୀଙ୍କ ହାତରେ ସ୍ୱଚ୍ଛ ଓଡ଼ିଶାର ଦାୟିତ୍ୱ, ତେଣୁ ସେମାନଙ୍କ ଜୀବନ ମଧ୍ୟ ହେବ ସୁରକ୍ଷିତ। ଯନ୍ତ୍ରରେ ହେବ ପରିମଳ କାର୍ଯ୍ୟ, ଶୂନ ଜୀବନହାନି ଲକ୍ଷ୍ୟରେ ହେବ କାର୍ଯ୍ୟ। ସୁରକ୍ଷା, ସମ୍ମାନ ଓ ସାମାଜିକ ନ୍ୟାୟର ଏହି ପଦକ୍ଷେପ ପରିମଳ କର୍ମଚାରୀଙ୍କ ପାଇଁ ହେବ ନୂଆ ଆଶାର ଆଧାର। ଭୁବନେଶ୍ୱରରୁ କପିଳାସ ବେହେରାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସୁବିଧାରେ ଆପଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆମର ଲକ୍ଷ୍ୟ। Hitech Medical College and Hospital, Bhubaneswar.